ଏ ଖରାଟା ଆମେ ଆଗ ପିଲାବେଳୁ ଆଜ୍ଞା ଦେଖିନୁ।
ଘରେ ରହିଲେ ସୁରକ୍ଷିତ ରହୁଛନ୍ତି। ଲକଡାଉନ କୋହଳ ଫଳରେ ଯଦି ବାହାରକୁ ବାହାରୁଛନ୍ତି, ସତେ ଯେମିତି ଏ ଗ୍ରୀଷ୍ମର ପ୍ରକୋପ ଆପଣଙ୍କ ମୁଣ୍ଡ ଘୁରାଇ ଦେଉଛି। ଏକଥା ଆମେ କହୁନୁ, ବୟାନ କରୁଛି ଏହି ଗ୍ରୀଷ୍ମର ପ୍ରଭାବ, ଏହି ସୂର୍ଯ୍ୟଙ୍କର ପ୍ରକୋପ କିରଣ। ନିହାତି ଭାବରେ ଆମେ ଯିବା, କିଛି ଜଣଙ୍କ ପ୍ରତିକ୍ରିୟା ନେବା, ବିଭିନ୍ନ ସ୍ଥାନ ବୁଲିବା, ଦେଖିବା କ'ଣ ରହିଛି ଭୁବନେଶ୍ୱରର ସ୍ଥିତି ଏବଂ କ'ଣ କହୁଛନ୍ତି ଯେଉଁ ପଥଯାତ୍ରୀମାନେ ରହୁଛନ୍ତି, ଯେଉଁ ବାଟୋଇମାନେ ରହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି।
ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗ୍ରୀଷ୍ମର ପ୍ରଭାବ। ଅସହ୍ୟ ତାତି ଓ ଗୁଳୁଗୁଳି ସତେ ଯେମିତି ଜୀବନକୁ ବ୍ୟତିବ୍ୟସ୍ତ କରିଦେଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗ୍ରୀଷ୍ମର ପ୍ରଭାବ କିଛି କମ୍ ନାହିଁ। ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, କିଏ ଛତା ମଡ଼ାଇ ଯାଉଛି ତ କିଏ ଅସହ୍ୟ ତାତିରେ ମୁହଁରେ କପଡ଼ା ଗୁଡ଼ାଇ ଯାଉଛି, ଆଉ କିଏ ବାଟରେ ଚାଲି ଚାଲି ଥକିଯାଇ ତୃଷ୍ଣା ମେଣ୍ଟାଇବା ପାଇଁ ଗଛ ଛାଇରେ ବସି ପଡୁଛି।
କେମିତି ଲାଗୁଛି ଆପଣଙ୍କୁ ରାଜଧାନୀରେ ଖରା?
ଏ ଖରାଟା ଆମେ ଆଗ ପିଲାବେଳୁ ଆଜ୍ଞା ଦେଖିନୁ। ଏ ଖରାଟା ଏମିତି ହେଉଛି, ମାନେ ଯେଉଁଟାକି ଜଳବାୟୁ ପରିବର୍ତ୍ତନ ପ୍ରଭାବ ଏତେ ଏମିତି ପ୍ରଭାବଟା ପଡ଼ିବ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ। ମାନେ ସାଂଘାତିକ ଖରା, ମାନେ ଯଦି ଆପଣ ଏଇ ପିଚୁରେ ବିନା ଚପଲରେ ଚାଲିଯିବେ, ସେ ଚମଡ଼ାଟା ତଳ ଚମଡ଼ାଟା ରହିଯିବ।
କ'ଣ କହିବେ ଆପଣ ଏ ଖରାକୁ ନେଇ? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ପାଣି ଫାଣିର ସୁବିଧା?
ପାଣି ଫାଣିର ସୁବିଧା ଆଜ୍ଞା ଯାହା କିଛି ମାନେ କିଛି ଇଏ ଲକଡାଉନରେ କିଛି ଇଏ କରି ଗୋରୁଙ୍କୁ କିଛି ପାଣି ଯେଉଁ କୁଣ୍ଡ ଅଛି, କିନ୍ତୁ ଆମେ ଏଠି କିଛି ଲୋକ ଅଛନ୍ତି ବୋଲି କୁଣ୍ଡରେ ପାଣି ଢାଳୁଛନ୍ତି, ଆଉ ନହେଲେ ଅନ୍ୟ ଆଡ଼ିକି ପାଣି ମଧ୍ୟ କୁଣ୍ଡ ଶୁଖିଲା ଅଛି। କିନ୍ତୁ ହନ୍ତସନ୍ତ ହେଇକିରି ଯିଏ ଯାହା କିଛି ଇଏ କଲା ଭଳିଆ, ମାନେ ଖାନା ବାଲାକୁ ଦେନା ବାଲା ବୈଠା ବେଳେ ଭଗବାନ ହିଁ, ଜଗନ୍ନାଥ ହିଁ ଏକମାତ୍ର ଭରସା, ଆଉ ଅନ୍ୟ କେହି।
ଆଉ ନିଜର ପେଟ ଗୁଜୁରାଣ ମେଣ୍ଟାଇବା ପାଇଁ ମଧ୍ୟ ବ୍ୟବସାୟୀ ଭାଇ ସେଇ ବାମ୍ଫୁଆ ପବନରେ ରାସ୍ତା କଡ଼ରେ ତାର ପସରା ମେଲାଇ ରଖିଛି।
ରାସ୍ତା କଡ଼ରେ ଆପଣ ବେପାର କରୁଛନ୍ତି, କେତେ ଜୋର ଖରା ଅନୁଭବ ହେଉଛି ଆପଣ?
ସାଂଘାତିକ ଖରା, ପ୍ରବଳ ଖରା ଆଜ୍ଞା।
ଆପଣ ଟିକେ ଛାଇରେ ବସିଛନ୍ତି ବୋଧେ?
ଆଜ୍ଞା।
ଖରାର ପ୍ରକୋପଟା ଆପଣଙ୍କୁ ପଡୁଛି, ତାତି ଲାଗୁଛି?
ତାତି ପ୍ରବଳ, କ'ଣ କହିବେ, ଲୋକ ତ ଟିକେ ପାଣି ବି ପାଉନାହାନ୍ତି। ସରକାରଙ୍କର ଆମର ଯେଉଁ ଅଛି ଟିକେ ପାନୀୟ ଜଳ ବି, ବହୁତ ଲୋକ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ପାଣି ଟିକେ ପିଇବାକୁ ପାଉନାହାନ୍ତି, ଖୋଲା ପାଣି।
ଗୋଟିଏ ପଟେ ବାତ୍ୟାର ଭୟ ଏବଂ ଆଉ ଗୋଟେ ପଟେ ରାଜଧାନୀରେ ହୁ ହୁ ହୋଇ ବଢ଼ି ଚାଲିଛି ତାତି ଏବଂ ଯେଉଁ ତାତିର ପ୍ରକୋପ ରହିଛି, ଏ ତାତିରେ ଘରୁ ବାହାରିବାକୁ ଅସମର୍ଥ ହେଉଛନ୍ତି ବାଟୋଇମାନେ ଏବଂ କହିପାରିବା ଯେଉଁମାନେ ରାଜଧାନୀରେ ଚଳନ୍ତି ଏବଂ ରାଜଧାନୀରେ ଦିନ କଟେ ଏବଂ ଯାହାର ଘରୁ ବାହାରିଲେ ବିଭିନ୍ନ ପ୍ରକାର କାମ ଥାଏ ଏବଂ ଯେହେତୁ ଲକଡାଉନ୍ କୋହଳ କରାଯାଇଛି, ଏନେଇ ସମସ୍ତେ ମଧ୍ୟ ବାହାରକୁ ବାହାରୁଛନ୍ତି। କିନ୍ତୁ ବାହାରକୁ ବାହାରିବାର ଯେଉଁ ବର୍ତ୍ତମାନର ଫଳ ଦେଖୁଛୁ ଆମେ, ବର୍ତ୍ତମାନ କହିପାରିବା ଭୁବନେଶ୍ୱର ପ୍ରମୁଖ ସ୍ଥାନ ମଧ୍ୟ ଆମେ ବୁଲି ଦେଖୁଥିଲୁ, ଏ ଯେଉଁ ଖରାର ପ୍ରକୋପ ରହିଛି, ବହୁ ପରିମାଣ ଖରା ଦିନକୁ ଦିନ ତାର ପ୍ରକୋପ ବଢ଼େଇବାରେ ଲାଗିଛି। ଯେହେତୁ ଖରାଦିନ ଆସୁଛି, ଏହା ବର୍ତ୍ତମାନ ଖରାର ପ୍ରକୋପ ଆସ୍ତେ ଆସ୍ତେ ବଢ଼ୁଛି। ଯେଉଁ ରାଜଧାନୀରେ କହିପାରିବା ଯେଉଁ ତାତିର ରହିଛି, ଯେଉଁ ତାତି ରହିଛି, ଯେଉଁ ଟେମ୍ପରେଚର ରହିଛି, ସର୍ବାଧିକ ଟେମ୍ପରେଚର ବର୍ତ୍ତମାନ କହିପାରିବା ରହିଛି ଏବଂ ଯାହାର ଚିତ୍ର ରହିଛି, ଯେଉଁ ଆମେ ଅଛୁ ବର୍ତ୍ତମାନ ଏଇ ଜାଗାରେ, ମୁଁ ଚିତ୍ର ଦେଖେଇବି, ଯେଉଁ ରାସ୍ତାରେ ଗାଡ଼ି ଯାଉଛି ଏବଂ ଯେଉଁ ଲୋକମାନେ ଯାଉଛନ୍ତି, ମୁଖ୍ୟତଃ କହିପାରିବା ସମସ୍ତେ ତ ପିନ୍ଧୁଛନ୍ତି ମାସ୍କ, ସାନିଟାଇଜର, ଯେଉଁ କରୋନାକୁ ନେଇ ସଚେତନ ହେବା ପାଇଁ ପିନ୍ଧୁଛନ୍ତି, ସେଇଟା ତ ବଡ଼ କଥା। ଏବଂ ଦି ଆଡ଼ୁ କହିପାରିବା ଯେ ସେମାନେ ସୁରକ୍ଷିତ ହେଇପାରୁଛନ୍ତି, ଯେହେତୁ କରୋନାକୁ ନେଇ ସମସ୍ତେ ସଚେତନ, ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ କହିପାରିବା ଯେଉଁ ଖରାର ଯେଉଁ ପ୍ରକୋପ ରହିଛି, ସେ ଖରାରୁ ପ୍ରକୋପରୁ ବଞ୍ଚିବା ପାଇଁ ମଧ୍ୟ ହେଲମେଟ୍ ୟୁଜ୍ କରୁଛନ୍ତି ଏବଂ ସମସ୍ତେ ମୁହଁରେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କେଉଁମାନେ ରୁମାଲ ପିନ୍ଧୁଛନ୍ତି ଏବଂ କହିପାରିବା ଏବଂ ଯାହା ରହିଛି ଆମେ ଦେଖୁଥିଲୁ ବିଭିନ୍ନ ସ୍ଥାନରେ ମଧ୍ୟ ଥଣ୍ଡା ପାନୀୟ ଜଳର ସୁବିଧା ସେପରି ନାହିଁ। ଯେହେତୁ କିଛିକାଂଶରେ ରହିଛି, କିନ୍ତୁ ସବୁ ଜାଗାରେ ମଧ୍ୟ କହିପାରିବା ରହିନାହିଁ। ବର୍ତ୍ତମାନ ଥଣ୍ଡା ପାନୀୟ ଜଳର ସୁବିଧା ମଧ୍ୟ ରହିନାହିଁ ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି ଏବଂ ଗୋଟିଏ ପଟେ କହିପାରିବା କରୋନାକୁ ନେଇ ଡର ଏବଂ ଆଉ ଗୋଟିଏ ପଟେ ବାତ୍ୟାକୁ ନେଇ ଡର ଏବଂ ଆଉ ଗୋଟିଏ ପଟେ ଚିନ୍ତାର କାରଣ ପାଲଟୁଛି ଯେଉଁ ରହିଛି ଆମର କହିପାରିବା ତାତି ଏବଂ ଯେଉଁ ତାତି ବଢ଼ୁଛି, ଗ୍ରୀଷ୍ମର ପ୍ରକୋପ ବଢ଼ୁଛି ଏବଂ ସୂର୍ଯ୍ୟଙ୍କର ଉତ୍ତାପ ବଢ଼ୁଛି, ଏନେଇ ସମସ୍ତଙ୍କ ମନ ଭିତରେ ଚିନ୍ତା ରହିଛି। ଯେଉଁମାନେ ସାଇକେଲରେ ଯାତ୍ରା କରୁଛନ୍ତି, ପାଦରେ ଯାତ୍ରା କରୁଛନ୍ତି, ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଯେଉଁ ଖରାକୁ ନେଇ ସେମାନେ ଯାଉଛନ୍ତି, ବାଟରେ ଛାଇ ଦେଖିଲେ ଅଟକି ଯାଉଛନ୍ତି ଏବଂ କେଉଁଠି ଯଦି ପଇଡ଼ ଦେଖୁଛନ୍ତି କି କେଉଁଠି ଥଣ୍ଡା ପାନୀୟ ଦେଖୁଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଦେଖୁଛନ୍ତି, ସେଠି ଅଟକି ଯାଉଛନ୍ତି, ନିଜର ଶୋଷ ମେଣ୍ଟାଉଛନ୍ତି, ପୁଣି ଆଗକୁ ବଢ଼ୁଛନ୍ତି।
ଗୋଟିଏ ପଟେ ବାତ୍ୟାର ଭୟ ତ ଆଉ ଗୋଟିଏ ପଟେ କର୍ମକ୍ଷେତ୍ରରେ ବାହାରକୁ ବାହାରିଲେ କଣ୍ଟା ହେଉଛି ଅସହ୍ୟ ତାତି।
ତେବେ ଦେଖିବାକୁ ବାକି ରହିଲା ଏଇ କରୋନା ଏବଂ ଏ ବାତ୍ୟା ପ୍ରକୋପ ଭିତରେ ଏ ଗ୍ରୀଷ୍ମର ପ୍ରଭାବ କେତେ ଦୂର ରହୁଛି ଏବଂ କେତେ ଦୂର ଜନସାଧାରଣଙ୍କ ଉପରେ ଏହା ପ୍ରଭାବ ପକାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।